ସୁ ସୁ କରି ମାଡ଼ି ଚାଲିଛି ବନ୍ୟା ଜଳ। ମନ୍ଦିର ବେଢ଼ାକୁ ଘେରିଯାଇଛି ଚାରିଆଡ଼େ। ଉବୁଟୁବୁ ଗାଁ ଦାଣ୍ଡ, ଜଳବନ୍ଦୀ ଘରଦ୍ୱାର। କାହା ଘର କୋଉଟା ଜାଣି ହେଉନି। ନିତିଦିନିଆ ରାସ୍ତା ବି ବାରି ହେଉନି। ଟିକେ ଅସାବଧାନ ହେଲେ ବିପଦରେ ପଡ଼ିବା ଥୟ। କାରଣ ବିପଦ ବଢ଼ାଇଛି ବୈତରଣୀ, ସୁବର୍ଣ୍ଣରେଖା ଆଣିଛି ସାଂଘାତିକ ଦଶା। ଏ ଚିତ୍ର ଧାମନଗର ବ୍ଲକ ହସନାବାଦର। ଆଖୁଆପଦାରେ ବୈତରଣୀ ଜଳସ୍ତର କମୁଛି ସତ, କିନ୍ତୁ ଖସୁନି ଘର ଭିତରେ ପଶିଥିବା ପାଣି। ଚୁଲି ଜଳିବା ତ ଦୂରର କଥା, ଫ୍ରିଜ୍ଠୁ ଆରମ୍ଭ କରି ନାନା ଆସବାବପତ୍ରକୁ ନେଇ କେଉଁଠି ଥୋଇବେ ଥଳକୂଳ ପାଉନାହାନ୍ତି ଏମାନେ। ଫଳରେ ଭାସୁଛି ଏଭଳି ଭାବେ। ଆଉ ଏ ହେଉଛି ସେହି ଅର୍ଜୁନପୁର ଓ ପଧାନୀ ଇଲାକା। ଘରେ ଘରେ ବଢ଼ି ପାଣି, ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। କାହାର ଜୀବିକା ବୁଡ଼ିଲାଣି ତ ଆଉ କିଏ ଜୀବନ ବିକଳରେ ଛାତକୁ ଯାଇ ଭୋକ ଉପାସରେ କାଳ କାଟୁଛନ୍ତି।
ପାଣି ତ ସକାଳୁ ଆମେ 3ଟା 3:30 ରାତିରୁ ଶୋଇଥିଲୁ। ଆମର ଜଣେ ଫୋନ୍ କଲେ, ପାଣି ପଶିଲାଣି, କ'ଣ ଶୋଇଛ ଉଠୁନା। ଦେଖିଲା ବେଳକୁ ତ ଏପଟେ ଜିନିଷପତ୍ର ଉଠେଇବ ବେଳକୁ ସିଆଡ଼େ ପାଣି ମାଡ଼ି ଆସୁଛି ପୁରା ଏକଦମ। ଆଉ କ'ଣ କରିବୁ? ଏପଟରେ ଯେତିକି ସମ୍ଭବ ହେଲା ଉଠେଇଲୁ, ଆଉ ଯେତିକି ସମ୍ଭବ ହେଲା ଭାସୁଛି।
ଯାଉଁ ଯାଉଁ ତ ଫୁଲ ତୋଳୁ ତୋଳୁ ପାଣି ମାଡ଼ି ଆସିଲା, ଘରକୁ ଯିବାକୁ ଇଏ ନାହିଁ। ଆଉ ଏବେ ବି ରୋଷେଇବାସ ଆମେ କରିପାରୁନୁ, କ'ଣ କିଛି ନାହିଁ।
ଘର ଭିତରେ କେତେ କଣ ପାଣି?
ଘର ଭିତରେ ଏଇ ଜଙ୍ଘେ ଜଙ୍ଘେ ପାଣି।
ଚାନ୍ଦବାଲି ବ୍ଲକରେ ବି ବୈତରଣୀର ବେଦନା। ବନ୍ୟା ଜଳ ବଢ଼ୁଥିବାରୁ ବୋଡ଼କ ନିକଟରେ କୁଆଖିଆ ଆଖଣ୍ଡଳମଣି 20 ନମ୍ବର ଏନ୍ଏଚ୍ ବୁଡ଼ିଯାଇଛି। ପ୍ରବାହିତ ହେଉଛି 20 ଫୁଟ ଉଚ୍ଚର ବନ୍ୟା ଜଳ। ଫଳରେ ଗମନାଗମନ ପ୍ରଭାବିତ ହୋଇଛି। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ତାହାରି ଭିତରେ ବୁଡ଼ିଯାଇଛି ଚାଷବାସ। ବଢ଼ି ପାଣି ଯୋଗୁଁ କୁମ୍ଭୀରକୁ ନେଇ ଛନକା ପଶୁଛି। ଯାଜପୁର ବ୍ଲକ ପଣସା, ସିମୁଳିଆ, ବିଚିତ୍ରପୁର ଆଦି ପଞ୍ଚାୟତ ବି ସାଂଘାତିକ ପ୍ରଭାବିତ ହୋଇଛି। ଆଙ୍କୁଲା ଆଦିବାସୀ ସାହିରେ ତ ଘରେ ଘରେ ପାଣି ପଶିବାରୁ 30ରୁ ଅଧିକ ପରିବାର ସ୍କୁଲରେ ଆଶ୍ରୟ ନେଇଛନ୍ତି। ବୈତରଣୀର ଶାଖା ନଦୀ କାଣିର ବନ୍ୟା ପାଣି ମାଡ଼ିଯାଇ ପାଟଣା ସାହି ଏବଂ ପଛପଦାରେ ପ୍ରାୟ 15 ଫୁଟର ଘଳିଆ ସୃଷ୍ଟି ହୋଇଛି। ଧାମନଗର ବ୍ଲକର 9ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ସୂଚନା ମିଳିଛି।
ପାଣି କାଲି ଆସିଲା 4ଟା ବେଳକୁ, ଆଉ ଛୁଆ ପିଲା ଖାଇନାହାନ୍ତି, ପିଇନାହାନ୍ତି। ଆମେ ଆଉ ସ୍କୁଲ ଘରେ ଆସିକି ରହିଥିଲୁ, ଆଉ ହେଉଛି ଏପର୍ଯ୍ୟନ୍ତ ବି ଖାଇନୁ। ଏଇ ବିସ୍କୁଟ କ'ଣ ଆଣିକି ଦଉଛନ୍ତି।
ବଡ଼ କ୍ରାଇସିସ୍ରୁ ବାହାରକୁ ଆସିଛେ, ଯେଉଁଟାକି ଦିନ ତଳେ ଆମର ଝାଡ଼ାବାନ୍ତି ହେଇଥିଲା। ତ ସେଥିପାଇଁ ଆମେ ଡିପାର୍ଟମେଣ୍ଟ ଯେଉଁମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ, ତାକୁ କହିଛୁ କି ଟିକେ କେୟାରଫୁଲ୍ ରହିବେ। ଯେଉଁ 12ଟା 14ଟା ପଞ୍ଚାୟତ ଆମର ଆଫେକ୍ଟେଡ଼ ହେଇଛି।
ବାଲେଶ୍ୱର ଜିଲ୍ଲାରେ ବି ଦାଉ ସାଧୁଛି ସୁବର୍ଣ୍ଣରେଖାର ବନ୍ୟା ଜଳ। ବିଶେଷ କରି ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକରେ ବିପଦ ବଢ଼ାଇଛି ବଢ଼ି ପାଣି। ଏ ଚିତ୍ର ଭୋଗରାଇ ବ୍ଲକ କୀର୍ତ୍ତନିଆ ଅଞ୍ଚଳର। କାରଣ ଜଳସ୍ତର ବଢ଼ୁଥିବାରୁ ସତର୍କ କରିଦିଆଯାଉଛି ସମସ୍ତ ମତ୍ସ୍ୟଜୀବୀ ଏବଂ ଡଙ୍ଗା ମାଲିକଙ୍କୁ। ଡଙ୍ଗା ଏବଂ ମାଛଧରା ଉପକରଣଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଚେତାଇ ଦିଆଯାଉଛି। ଜିଲ୍ଲାପାଳଙ୍କ କହିବା କଥା, ଆଜି ରାତିରେ ବାଲିଆପାଳ, ବସ୍ତା, ଭୋଗରାଇ ସହ ତଳି ଅଞ୍ଚଳରେ ବନ୍ୟା ପାଣି ପଶିପାରେ। କାରଣ ରାଜଘାଟରେ ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ତେଣୁ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ 2ଟି ଅତିରିକ୍ତ ଓଡ୍ରାଫ୍ ଟିମ୍, 13ଟି ଫାୟାର ଟିମ୍କୁ ସଜାଗ ରଖାଯାଇଛି। ତା ସହ ଶୁଖିଲା ଖାଦ୍ୟ ଏବଂ ଔଷଧ ବି ମହଜୁଦ ରହିଛି।
10.36 ରହୁଛି ଆମର ଡେଞ୍ଜର ମାର୍କ। ସେ ରାତିରେ ଆମେ ଏକ୍ସପେକ୍ଟ କରୁଛୁ କି ସେଟା 11.4ରୁ ବି ବୃଦ୍ଧ ଯିବ। ଯଦି ସେତେବେଳେ ଯିବ, ବଲିଆପାଳ ଭୋଗରାଇର ଯୋଉ ଗାଁ ଗୁଡ଼ା ଅଛି, ସେ ଗାଁ ଭିତରେ ପାଣି ଫସିବ। ସେଥିପାଇଁ ପିଇବା ପାଣିର ବ୍ୟବସ୍ଥା, ମେଡିସିନର ବ୍ୟବସ୍ଥା, ଭେଟରନାରୀ ଡିପାର୍ଟମେଣ୍ଟରୁ ତ ଗାଈ ଗୋରୁଙ୍କର ଖାଇବାର ବ୍ୟବସ୍ଥା ଅଛି। ଏଟା ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ସୁବର୍ଣ୍ଣରେଖାରେ ଯେମିତି ଗତକାଲି ସକାଳେ ଏବଂ ସନ୍ଧ୍ୟାରେ ମୁଁ କହିଥିଲି, ଗତକାଲି ଆମେ ଅଧିକା କହିଥିଲୁ, କିନ୍ତୁ 11.7 ଯୋଉଟା କହିଥିଲୁ ସେଟା 11.4 ହେବ ବୋଲି ଆମେ ପୂର୍ବାନୁମାନ କରୁଛୁ। ତାପରେ ସେଟା ସେଠି ସେଇ ସ୍ତରରେ ରହିକିରି କିଛି ସମୟ ରହିକିରି ତାପରେ ଏଗେନ୍ ତଳକୁ ଖସିବ।
ସେପଟେ ହୀରାକୁଦର ମହାନଦୀ ପାଣି କଟକ ଜିଲ୍ଲାରେ ପ୍ରବେଶ କରିବା ପରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାକୁ ଛୁଇଁଛି। ପାଣି ବଢ଼ିଲେ ମାଙ୍କୁ ରୋଷଘରକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଛି। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଏଭଳି 6 ଜିଲ୍ଲା ପ୍ରଭାବିତ ହୋଇଛି ବନ୍ୟାରେ। ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିବାରୁ ବାଲେଶ୍ୱର ଜିଲ୍ଲାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ବଲପୁରରୁ ଭର୍ଚୁଆଲରେ ସମୀକ୍ଷା କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତିରେ ସୁଧାର ଆସୁଛି, ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରାଯିବ।
ସେମାନଙ୍କର ଘରର କ୍ଷୟକ୍ଷତି, ସେମାନଙ୍କର ଫସଲର କ୍ଷୟକ୍ଷତି ଏବଂ ଘରେ ଯଦି ତାଙ୍କର ବାସନକୁସନ ଏବଂ କପଡ଼ା ଲତା ମଧ୍ୟ ଯଦି କ୍ଷତି ହେଇଥିବ, ତା ପାଇଁ ମଧ୍ୟ ଆମେ କ୍ଷତିପୂରଣ ରାଶି ସେମାନଙ୍କୁ ଦେବୁ।
ସୁବର୍ଣ୍ଣରେଖା ଏବେ ମଧ୍ୟ ବଢୁଛି, ମତଲବ ଏବେ ବିପଦ ସଙ୍କଟକୁ ପାର କଲାନି, ରାତି ପର୍ଯ୍ୟନ୍ତ ବଢିବ ଆଉ ବଢିକେ 11.4କୁ ପହଞ୍ଚିବ। ସେଥିପାଇଁ ସେଠି ଯେଉଁ ସବୁ ବ୍ଲକ ଅଛନ୍ତି, ସବୁ ବ୍ଲକରେ ଟିକେ ଅସୁବିଧା ହେଇପାରେ। ସେଥିପାଇଁ ଆମେ ଜିଲ୍ଲା ଅଫିସରମାନଙ୍କ ସାଙ୍ଗରେ ଏବେ ସମୀକ୍ଷା କରାଗଲା।
Bureau report, OTV.